ମୋଦିଙ୍କୁ ବହୁତ ଭଲ ପାଆନ୍ତି। କାରଣ ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକ 24-25 ବର୍ଷ ଶାସନ କରିକି ରଖିଥିଲା। ମୋଦି କେତେ ଥର, ପାଞ୍ଚ ଥର ଛଅ ଥର ଆସି କାହିଁକି ଭୋଟ ଦେଲେ? ଏ ଲୋକର କିଛି କଥା ଅଛି, କିଛି ବାକ୍ୟ ରକ୍ଷା କରିପାରୁଛି। ସେ ମାନେ କଥା ଦେଇଛି ମାନେ କଥା ରଖିଛନ୍ତି। ସେଇଥିପାଇଁ ତାଙ୍କର କଥା ରକ୍ଷା କରିଥିବାରୁ ଏଇନେ ମୋଦିକି ସମସ୍ତେ ଝୁରୁଛନ୍ତି।
ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଚ୍ଛା, ଆଜି ତ ଭଲ ଦିନ ଅଛି।
ଆଜ୍ଞା।
ଆଜି ଗୋଟେ ଭଲ ଭିଡ଼ିଓ ସୁଟିଂ ହଉ।
ଆଜ୍ଞା, କୁହନ୍ତୁ।
ଆଚ୍ଛା ଅରୁଣ ଭାଇ, ଆପଣ ମାଳିକାକୁ ତ ଭଲ ପାଆନ୍ତି?
ଆଜ୍ଞା।
ଆଚ୍ଛା, ଆମର ଭାରତର ଯିଏ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ଆପଣ ଭଲ ପାଆନ୍ତି?
ବହୁତ ଭଲ ପାଏ।
ନରେନ୍ଦ୍ର ମୋଦି କିନ୍ତୁ ସାରା ମାନେ ଭାରତ
ଖାଲି ଭାରତରେ ନୁହେଁ, ଏଇନେ ବହୁତ ଦେଶରେ ବି ଭଲ ପାଇଲେଣି। କାରଣ ଯେତେବେଳେ କରୋନା ହେଇଥିଲା, 34ଟା ଦେଶକୁ ସିଏ ମେଡିସିନ ପଠେଇଥିଲେ, ମାନେ ସ୍ୱଇଚ୍ଛାରେ ପଠେଇଥିଲେ। ଅନୁମାନ କରନ୍ତୁ, ସେତେବେଳେ ଯଦି ଏତିକି ଇଏ କଲେ, ତାପରେ ତାକୁ ଏଇନେ ସମସ୍ତେ ଝୁରୁଛନ୍ତି। ଆଗରୁ ନହେଲେ ଏତେ ବର୍ଷ ଶାସନ ଭିତରେ ଭାରତକୁ କେହି ପଚାରନ୍ତିନି। ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ପ୍ରଥମ କିନି ଯେତେବେଳେ ବାଜପେୟୀ ଆସିଥିଲେ, ସୁଷମା ସ୍ୱରାଜକୁ ବାଣିଜ୍ୟ କେନ୍ଦ୍ରରେ ପ୍ରଥମ କିନି ବସେଇଥିଲେ। ସେତେବେଳେ ବାଜପେୟୀ କରିଥିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। କ୍ଷେପଣାସ୍ତ୍ର ନ ମାନିକିନି ସେ ଉଡ଼େଇଥିଲେ। ତେଣୁକରି ସେ ସେଇ ଦିନଠୁ ସାହସ ଦିନକୁ ଦିନ ବଢ଼ିଲା ବିଜେପିର।
ଆଚ୍ଛା, ଆମର ଇଏ ଗଲା ଭାରତ କଥା। ଆମ ଓଡ଼ିଶାରେ ଓଡ଼ିଶାବାସୀ ମାନେ ଆଉ ମୋଦିଙ୍କୁ କେତେ ଭଲ ପାଆନ୍ତି, ଆପଣ କହିପାରିବେ?
ଓଡ଼ିଶାରେ ମୋଦିଙ୍କୁ ବହୁତ ଭଲ ପାଆନ୍ତି। କାରଣ ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକ 24-25 ବର୍ଷ ଶାସନ କରିକି ରଖିଥିଲା। ମୋଦି କେତେ ଥର, ପାଞ୍ଚ ଥର ଛଅ ଥର ଆସି ଓଡ଼ିଶାରେ ପହଞ୍ଚିଗଲା। ତାକୁ ଦେଖିକିରି କାହିଁକି ଭୋଟ ଦେଲେ? ଏ ଲୋକର କିଛି କଥା ଅଛି, କିଛି ବାକ୍ୟ ରକ୍ଷା କରିପାରୁଛି। ସେ ମାନେ କଥା ଦେଇଛି ମାନେ କଥା ରଖିଛନ୍ତି। ସେଇଥିପାଇଁ ତାଙ୍କର କଥା ରକ୍ଷା କରିଥିବାରୁ ଏଇନେ ମୋଦିକି ସମସ୍ତେ ଝୁରୁଛନ୍ତି।
ତ ନିଶ୍ଚିତ ଭାବରେ ଆପଣ କହିଲେ ଯେଉଁ କଥା।
ଆଜ୍ଞା।
ଆଚ୍ଛା, ଆପଣ ତ ମାଳିକା ପଢ଼ନ୍ତି?
ଆଜ୍ଞା।
ମାଳିକାରେ ମୋଦିଙ୍କ ବିଷୟରେ କିଛି ସୂଚନା ଅଛି କି?
ଆଜ୍ଞା, ଅଛି ନିହାତି। ଦିନେ ନା ଦିନେ ବାବା ବୈଷ୍ଣବ ମୁଖ୍ୟ ଶାସନ ଗାଦିରେ ବସିକି ଶାସନ କରିବା ଆଜ୍ଞା ରହିଛି। ତେଣୁକରି ମୋଦି କିଏ? ମୋଦି ବି, ଯୋଗୀ ଆଦିତ୍ୟନାଥ କିଏ? ମାନେ ଏମାନେ ସମସ୍ତେ ଜଣେ ବାବା ବୈଷ୍ଣବ ନା। ସେ ଦେଖନ୍ତୁ, ମୋଦି ଆଜି ସୁଦ୍ଧା ସେ ଘର ସଂସାର କରିଛନ୍ତି? ଘର ସଂସାର କରିନାହାନ୍ତି। ତେଣୁକରି ସେମାନେ ହେଉଛନ୍ତି ମାନେ ଲୋକଙ୍କ ସେବା କରିବାରେ ମନୋବୃତ୍ତି ତାଙ୍କର ରହିଲା। ତେଣୁକରି ମୋଦି ଏବେ ଚାହିଁଛନ୍ତି ଚାରି ଧାମକୁ ଉଚ୍ଚ ସ୍ଥାନରେ ବସାଇବା ପାଇଁ। ଗୋଟିଏ ସ୍ଥାନ ତ ଏବେ ଆପଣ ଜାଣିପାରିଛନ୍ତି, ପୁରା ଗ୍ରୀନ୍ ବୁକରେ ରେକର୍ଡ଼ ରହିଛି ତିନିଟା ଜିନିଷ। ମାନେ ବିଶ୍ୱରେ ଏତିକି ଲୋକ ଏକାଠି କେବେ ରୁଣ୍ଡ ହୋଇନାହାନ୍ତି। କୁମ୍ଭମେଳା, ତ୍ରିବେଣୀ ସଙ୍ଗମରେ, ହରିଦ୍ୱାରରେ ବା ଓଡ଼ିଶାରେ ବୈଦ୍ୟନାଥ, ବିଶ୍ୱନାଥ, କାଶୀନାଥ, ଜଗନ୍ନାଥ ଯେଉଁ ଧାମ ଅଛି, ଏ ଧାମକୁ ସେ ବହୁତ ଉଚ୍ଚ କୋଟିର କରିକିରି ରଖିଦେବେ। ତେଣୁକରି ବିଶ୍ୱରେ ବି ମାନେ ଆମର ଭାରତର ସବୁଠାରୁ ଏରୋଡ୍ରମ୍ ଫିଲ୍ଡ ଓଡ଼ିଶାର ହେବାର ଯୋଜନା ଚାଲିଛି।
ଆଚ୍ଛା, ମୋଦି ଯେଉଁ ଓଡ଼ିଶାକୁ ଆସିଥିଲେ, ଅନେକ ଥର ଆସିଲେ ନା ଥରେ ଥର ଆସିଥିଲେ?
ନାଇଁ, ଅନେକ ଥର ଆସିଲେଣି ଆଜ୍ଞା, ଅନେକ ଥର ଆସିଲେଣି।
ଆଉ କିଛି କିଛି ଶୁଣାଯାଉଛି ମୋଦି ଆଉ ଓଡ଼ିଶା ଆସିବେନି, କଥା କ'ଣ
ନାଇଁ, ଓଡ଼ିଶା ଆଜ୍ଞା, ଓଡ଼ିଶାକୁ ସେ ଛାଡ଼ି ପାରିବେନି। ଓଡ଼ିଶା ପରା ଏଇନେ ଭାରତର ଯେମିତି ସବୁ ଆଗେ କୁହନ୍ତି ମହାରାଷ୍ଟ୍ର ଇଏ ଏଠି ଅଛି ଅମୁକ ମନ୍ଦିର, ସେଠି ସମୁକ ମନ୍ଦିର, ଏଠି ବିଭିନ୍ନ ପ୍ରକାର ମନ୍ଦିର ନାଁରେ ମାନେ ନାଁ ଥିଲା। ଏବେ ଓଡ଼ିଶାର ଜଗନ୍ନାଥ ଏମିତି ହେଇଛନ୍ତି, ଓଡ଼ିଶାର ନାଁଟା ଅଲ୍ ୱାର୍ଲଡରେ ବାଜିଯିବ, ଖାଲି ଭାରତରେ ନୁହେଁ। ଓଡ଼ିଶା ଜଗନ୍ନାଥଙ୍କ ସଂସ୍କୃତି ଇଏ ଓଡ଼ିଶାରୁ ହିଁ ହେବ। ଓଡ଼ିଶାର ଯେତିକି ଶାନ୍ତି ଶୃଙ୍ଖଳା ଯେତେ ଅଛି, ଇଏ ଅଛି, ଅନ୍ୟ କେଉଁଠି ନାହିଁ ଆଜ୍ଞା। ଜଗନ୍ନାଥର ସଂସ୍କୃତି ବିଷୟରେ ଯେତିକି ଅଛି, ଅନ୍ୟ କେଉଁଠି ନାହିଁ। ଏଟା ସନାତନ ଧର୍ମ ଯୁଗେ ଯୁଗେ ସତ୍ୟ ଯୁଗରୁ ରହିଆସିଛି ଆଜ୍ଞା। ଏଇ ବିଷୟଟା ଧୀରେ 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 ଆଡ଼େଇ ଯାଉଛି। ମୋଦି ସେଠି ରହିଛନ୍ତି, ଯୋଗୀ ଆଦିତ୍ୟନାଥ ସେ ଜାଗାରେ କ'ଣ କଲେ? ତେଣୁକରି ଓଡ଼ିଶାରେ ମନମୋହନ ସାମଲ ମାନେ ସେ ଛୋଟିଆ ଇଏ ନୁହନ୍ତି, ସେ ବି ସେମିତି ଦେବତୁଲ୍ୟ ଲୋକ। ସିଏ ଯେତେବେଳେ 2000 ମସିହାରେ ପ୍ରେସିଡେଣ୍ଟ ହେଇଥିଲେ ଆଜ୍ଞା, ଓଡ଼ିଶା ସେତେବେଳେ ଚହଳ କରିଥିଲା।
କିନ୍ତୁ ମଝିରେ ସେ ପ୍ରେସିଡେଣ୍ଟ ଗଲା ପରେ ଅନ୍ୟମାନଙ୍କର ବିଭ୍ରାଟ ହେଲା। ତାପରେ ବିଜେଡ଼ି ବହୁତ ଦିନ ମିଳିତ ହିସାବରେ ରହିକିରି 25 ବର୍ଷ ଶାସନ କଲା। ଏଇଥର ଯେତେବେଳେ ମନମୋହନ ସାମଲ ପ୍ରେସିଡେଣ୍ଟ ହେଲେ, ଅଟୋମେଟିକ୍ ପୁଣି ବିଜେପି ୱିନ୍ କଲା। ତେଣୁକରି ସେ ହେଉଛନ୍ତି ଲକ୍ଷ୍ମୀମନ୍ତିଆ ଲୋକ ମନମୋହନ ସାମଲ।
ଆଚ୍ଛା ଅରୁଣ ଭାଇ, କୁହାଯାଉଛି ଯେ ବିଜେପିର କାର୍ଯ୍ୟକଳାପ ଖୁବ୍ କମ୍ ଦିନ ରହିବ, କଥା କ'ଣ ସତ?
ନାଇଁ ଆଜ୍ଞା, ବିଜେପିର କାର୍ଯ୍ୟକଳାପ ପୁରା ବହୁତ ଦିନ ରହିବ। ଏଟା ଏଇ ସହଜରେ କେହି ଯିଏ କହୁଛି ସେ ମିଛ କଥା କହୁଛି। ଆଉ ଆପଣ ସେ ମାଳିକା ଦେଖିନାହାନ୍ତି, କିଛି ଶାସ୍ତ୍ର ଜ୍ଞାନ ଦେଖିନାହାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇଠି ସେ ସଦାବେଳେ ଅଛି।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ମାଳିକାରେ ଅଛି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯେଉଁ ପଦ୍ମ ଚିହ୍ନରେ ବର୍ତ୍ତମାନ କିଏ? ବିଜେପି।
ବିଜେପି।
ଆମର ଭାରତରେ ଶାସନ, ଓଡ଼ିଶାରେ ଶାସନ। ତ ଆଗକୁ ଏଇ ଚିହ୍ନ କ'ଣ ବଦଳିଯିବ?
ନାଇଁ, ଏ ସହଜରେ ବଦଳିବନି। ମା ଲକ୍ଷ୍ମୀଙ୍କର ଯେ ଇଏ କୋମଳ ମାନେ ଯେ ଇଏ ସେଟା କୁଆଡ଼େ ବଦଳିଯିବ ଆଜ୍ଞା? ଏ ସଂସ୍କୃତି ଭବନ ହେଉଛି ଓଡ଼ିଶା ପରା। ଓଡ଼ିଶାର ମାଟିରୁ ମା ସମୁଦ୍ରରେ ଯେଉଁ ମା ମନ୍ଥନ କଲାବେଳେ ଯେଉଁ ମା ବାହାରିଥିଲେ, ସେ ମାଙ୍କୁ କିଏ ତିଆରି କରିଥିଲେ? ଗୌତମ ଋଷି ତିଆରି କରିଥିଲେ। ଟିକିଏ ସେ ମା ଟେରି ରହିଲେ ବୋଲି ସମୁଦ୍ରକୁ ପକେଇଥିଲେ। ତେଣୁକରି ସିଏ ମା ତାଙ୍କର ନାଁରେ ଇଏ କରାହେଇଥିଲା। ସିଏ ମା ଲକ୍ଷ୍ମୀ ପକେଇଦେଲେ କ'ଣ ହବ, ପୁଣି ସେଇ ସମୁଦ୍ର ଗର୍ଭରୁ ଜନ୍ମ ହେଇକି ବାହାରିଲେ। ତାଙ୍କର ଭାଇ ଜଳନ୍ଧର ଯିଏ, ସିଏ ଆଜ୍ଞା କେହି ନୁହନ୍ତି, ସିଏ ସବୁ ନିଜେ ଶିବଙ୍କର ଅଂଶ। ସିଏ ଅଗ୍ନିପିଣ୍ଡୁଳା ହେଇକି ତାଙ୍କୁ ବି ମାନେ ପକା ହେଇଥିଲା। ଦଧିଚିଙ୍କ ସନ୍ତାନ ସିଏ। ସିଏ ବି ତାଙ୍କର ମାନେ ସମୁଦ୍ରରେ ପକା ହେଇଥିଲା। ତେଣୁକରି ସମସ୍ତେ କୁହନ୍ତି ସାଗର କନ୍ୟା ହେଉଛନ୍ତି ମା ଲକ୍ଷ୍ମୀ। ସାଗର ପୁତ୍ର ହେଉଛନ୍ତି ଜଳନ୍ଧର। ଇଏ ହେଲା ଅସୁର କାହିଁକି, ସିଏ ହେଲା କାହିଁକି ଲକ୍ଷ୍ମୀ ବୋଲି ବହୁତ ବି ଲୋକ ଇଏ କରନ୍ତି।
ଆଚ୍ଛା ଅରୁଣ ଭାଇ, ଯେଉଁଟା ଆମେ ଆଶଙ୍କା କରୁଛେ ଯେ ମୋଦିଙ୍କର ଶାସନ କାଳ ଆଉ କମ୍ ଦିନ ରହିଲା, ଏଇଟା କ'ଣ ଠିକ୍ ନୁହଁ?
ନା ଆଜ୍ଞା, ଠିକ୍ ନୁହେଁ।
କିଛି ଲୋକ କହୁଛନ୍ତି ଯେ ମୋଦି ଆଉ କମ୍ ଦିନ ଶାସନ କରିବେ।
ନାଇଁ ଆଜ୍ଞା, ଯେଉଁମାନେ କହୁଛନ୍ତି ସେମାନେ ନିଜେ ବି ଅନୁଭବ କରୁଥିବେ। ଯେତେବେଳେ ମୋଦି ଆସିଲେ କେତିକି ସିଟ୍ରେ ଥିଲେ, ତାପରେ କହିଲେ ଅମୁକ କରିଦେବୁ, ସମୁକ କରିଦେବୁ। ମହାରାଷ୍ଟ୍ରରେ ତଥାପି ଏତେ ଭଲ କାମ କଲା ପରେ ଏଠି ବିଦ୍ରୋହ ହେଇକି କିଛି କମେଇ ଦେଲେ। କମେଇଲେ ସୁଦ୍ଧା ଏବେ ଯେଉଁ ଇଲେକ୍ସନଟା ହେଲା, କ'ଣ ମୂଳ ପୁଛା କରିଦେଲା। ଓଡ଼ିଶା ବି ସେମିତି ସମସ୍ତେ କୁହନ୍ତି, ମୁଁ ମାନେ ଆମର ମନମୋହନ ସାମଲ ସେ ପ୍ରେସିଡେଣ୍ଟ ଅଛନ୍ତି, ସେ କିଛି ଇଏ କରିପାରୁନାହାନ୍ତି। ତାପରେ ଆମର କେଉଁଝରରୁ ଆସିଛନ୍ତି ମୋହନ ମାଝୀ ଯେଉଁ, ସିଏ କହୁଛନ୍ତି ସେ କିଛି ଜାଣିନାହାନ୍ତି। ଆଜ୍ଞା, ମୋହନ ମାଝୀ ସିଏ କହୁଛନ୍ତି କିଛି ଜାଣିନାହାନ୍ତି, ସିଏ ବା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ। ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାରେ ଯେମିତି ଘର କଲେ ଗୋଟେ କାନ୍ଥର ମଜବୁତ ଫାଉଣ୍ଡେସନରୁ ଆରମ୍ଭ ହୁଏ, କେତେ ତାଲା ପର୍ଯ୍ୟନ୍ତ ହୁଏ, ତେଣୁ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ସଂସ୍କୃତିର ଇଏ ମାନେ ଫାଉଣ୍ଡେସନ। ସେଇକି ପିଲା କେତେବେଳେ କୋଉଠି ହାରିନି କି ହାରିବନି। କିନ୍ତୁ ଯେଉଁମାନେ ଅଳ୍ପ ବିଦ୍ୟା ଭୟଙ୍କର, ଫଡ଼ ଫଡ଼ ହୁଅନ୍ତି, ଯେଉଁମାନେ କିଛି ନ ଜାଣିଛନ୍ତି ସିଏ। ତେଣୁକରି ସିଏ ନରମରେ ରହିଛନ୍ତି, ନରମ ଇଏ କରୁଛନ୍ତି, ତାଙ୍କର ବହୁତ ଜ୍ଞାନ ଥିବାରୁ ନରମ।
ତ ନିଶ୍ଚିତ ଭାବରେ ଯେଉଁମାନେ ଆଉ ମୋଦିଙ୍କୁ ଆରୋପ ଲଗାଉଛନ୍ତି, ମୋହନ ମାଝୀଙ୍କୁ ଆରୋପ ଲଗାଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ ଯେ ବିଜେପି
ସେମାନେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ଯେତେବେଳେ ଜାଣୁଛନ୍ତି କି ମୁଁ ବି ମୋ ଆଗରେ ବି ବହୁତ ଲୋକ କିଛି ଆଲୋଚନା କଲେଣି, ଏ ମୋହନ ମାଝୀ ସେ ଟିକେ ଏମିତି ଭାଷାରେ କହିଲେ, ସିଏ ଏଇ ଭାଷାରେ କହିଲେ। ଆରେ ଭାଷା ସହିତ କ'ଣ ଗୁଣ ଦେଖ, ସିଏ କେଉଁ କେଉଁ କର୍ମ କରୁଛନ୍ତି। ମୋଦି ଯେଉଁ ବାକ୍ୟ ଦେଇକି ଯାଇଥିଲେ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲୁଥିଲା? ଏ ରତ୍ନଭଣ୍ଡାର ଖୋଲିଲା ନା ନାହିଁ? କେହି ଖୋଲି ପାରୁଥିଲେ? କେତେ କେସ୍ ହେଇ ଗଲା। ତାପରେ ଯେଉଁଟା ପ୍ରତିଶ୍ରୁତି ଯେଉଁ ଚାରିଟା ଦେଇଥିଲେ, ସେ ଚାରିଟା ପୂର୍ଣ୍ଣ ହେଲାନି ନାହିଁ? ସୁଭଦ୍ରା ଯୋଜନା ହଉ, କୃଷିର ହଉ, କିମ୍ବା ବୃଦ୍ଧ ଲୋକଙ୍କର ଯେଉଁ 3500 ହଉ, କରିଛନ୍ତି ନା ନାହିଁ?
ଆଚ୍ଛା ଅରୁଣ ଭାଇ, ଆପଣ ତ ଖୁବ୍ ସୁନ୍ଦର ଭାବରେ କହିଲେ, ବିଜେପି କଥା କହିଲେ, ଆମର ମାଳିକା କଥା କହିଲେ, ମୋହନ ମାଝୀ କଥା କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ଆଉ ବାଟେ ଘାଟରେ ପୁଣି କେତେବେଳେ ଦେଖା ହେଲେ ଏଇ ମୁକୁନ୍ଦ ଓଡ଼ିଆ ବ୍ଲଗରେ ପୁଣି ଆଲୋଚନା କରିବା ଏଇ ବିଜେପି କଥା, ଏଇ ମାଳିକା କଥା, ଏଇ ଆମ ଓଡ଼ିଶା କଥା, ଏଇ ଆମ ଭାରତ କଥା, ଏଇ ଅରୁଣ ଭାଇଙ୍କ କଥା। ତ ଆଜି ବାଣିକି ବିରାମ ଏଇଠି ଦେବା। ଆପଣଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ, ଜୟ ଓଡ଼ିଶା।